ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଆକର୍ଷଣ କରୁଥିବା ପ୍ରାକୃତିକ ଦୃଶ୍ୟ, ଫୁଲ୍ ଟ୍ୟାଙ୍କ ବାଇକ୍ ଆଉ ଏକ ଲମ୍ବା ରାସ୍ତା, ସାଙ୍ଗରେ ପୁରୁଣା ବନ୍ଧୁ ଓ ପ୍ରାକୃତିକ ସବୁଜିମା ଭରା ଲକ୍ଷ୍ୟସ୍ଥଳ। କିଛି ଏହିପରି ଥିଲା ଆମ୍ଭର ଏହି ଯାତ୍ରା। କିନ୍ତୁ ଏଇଠୁ ନୁହେଁ, ଚାଲନ୍ତୁ ପୁରା ପ୍ରଥମରୁ ଆରମ୍ଭ କରିବା।
तो दोस्तों, आज हम लोग एक वीडियो बनाने वाले हैं और हम लोग जाने वाले हैं घूमने। यहाँ से हम लोग जाएंगे 10 किलोमीटर घूमने के लिए।
ଭାଇ, ଭାଇ, ଓଡ଼ିଆରେ ଟିକେ କିଛି କରିବାର ଥିଲା ନା?
तो ଓ ସରି ସରି, ହଁ, ଓଡ଼ିଆରେ କରିବାର ଥିଲା। Welcome to the channel, everyone. This is Nilar and this is
Loren Das. And you all are watching
our YouTube channel Fun on Nilan. This is the bike FZS 2.0. ତ ବାଇକ୍ର ପିକଅପ୍ ବହୁତ ବଢ଼ିଆ ଅଛି। ଲୋରେନ୍, ବାଇକ୍ରେ ବସ। ଓକେ, ତ ମୁଁ ବସିଲି। ହଁ, ଷ୍ଟାର୍ଟ। ସୋ ଗାଇସ୍, ଏବେ ଆମେ ଯାଉଛୁ, ରାସ୍ତାରେ ଅଛୁ। ତ ଲୋରେନ୍ ବର୍ତ୍ତମାନ ଗାଡ଼ି ଚଲାଉଛନ୍ତି, ମୁଁ ପଛରେ ପିଲାନ ରାଇଡର ହିସାବରେ ବସିଛି। ଆଉ ଯାଉଛୁ ବର୍ତ୍ତମାନ ଯୋଉ ଏରିଆକୁ, ସେ ଏରିଆଟା ଅଛି ଗୋଟେ ପାହାଡ଼ିଆ ଅଞ୍ଚଳ। ତ ଲେଟ୍ ସି କ'ଣ ହେଉଛି। ପାଖ ଏରିଆ ତ ହେଇଥିପାଇଁ ହେଲମେଟ୍ ଆମେ କେହି ପିନ୍ଧିନୁ, ବଟ୍ ରାସ୍ତାଟା ବହୁତ ବଢ଼ିଆ ଅଛି, ଦେଖିପାରୁଥିବେ, ବେଶୀ ଲୋକ ନାହାନ୍ତି।
ୱେଦର ମାନେ ମାଇଣ୍ଡ ବ୍ଲୋଇଂ।
ତ ପହଞ୍ଚିବା ସେ ଜାଗାରେ, ରାସ୍ତାରେ କେତେ ସିନେମାଟିକ୍ ସଟ୍ ବି ନେଇଯିବା। ଆଉ ମୁଁ ଆପଣ ଏଠି ପହଞ୍ଚିକି ଦେଖାଉଛି କ'ଣ ଆକ୍ଚୁଆଲି ଲୋକେସନ୍ କେମିତି କ'ଣ ଅଛି। ସୋ ଗାଇସ୍, ରାସ୍ତା ଦେଖି ଜାଣିପାରୁଥିବେ କେତେ ସ୍ମୁଥ ରୋଡ ଅଛି। ପଛପଟେ ଗାଡ଼ି ବେଶୀ ବି ନାହିଁ ଆକ୍ଚୁଆଲି।
ବହୁତ ବହୁତ କମ ଅଛି ଆଜି।
ମହିଧରପୁର ରୋଡ, ଅନୁଗୁଳ ଟୁ ମହିଧରପୁର ରୋଡ, ଏକଦମ ବଢ଼ିଆ ରାସ୍ତା। ବର୍ତ୍ତମାନ ଆମେ ଏଇ ଯୋଉ ରୋଡରେ ଅଛୁ, ମହିଧରପୁର ରୋଡରେ ଠିଆ ହେଇଛୁ, କାରଣ ଆମେ ଟିକେ ଲୋକେସନ ଚେକ୍ କରୁଛୁ। କଣ କହିଲ?
6 ମିନିଟ୍ ଲାଗିବ।
6 ମିନିଟ୍। ତ ଏଇ ଜାଗାର 6 ମିନିଟର ରାସ୍ତା ଅଛି ଆମ ଲୋକେସନକୁ। ତ ବର୍ତ୍ତମାନ ଏଇଠି ଠିଆ ହେଇ ପାଣି ଫାଣି ଟିକେ ପିଆ ହେଲା, ୱାଟର ବ୍ରେକ୍ ବର୍ତ୍ତମାନ ନିଆ ସରିଲା। ତ ବର୍ତ୍ତମାନ ଆମେ ବାହାରିଲୁ ଏଇଠୁ ଯିବା ପାଇଁ, ଯୋଉ ଅଛି ଆମର ବନଦୁର୍ଗା ମନ୍ଦିର, ସେଠି ଯିବା ପାଇଁ ବାହାରୁଛୁ। ଏଇ ରାସ୍ତାରେ ବସ୍ ବି ଯାଉଛି। ଆଉ ଆପଣ ଦେଖିପାରୁଥିବେ ଏଇ ଯୋଉ ଏରିଆଟା ଅଛି, କେତେ ଗ୍ରୀନ୍, କେତେ ଗ୍ରୀନ୍ ଅଛି ଏଇପଟ ଏରିଆ। ଅନୁଗୁଳ କହୁଛନ୍ତି ସମସ୍ତେ ବହୁତ ପଲ୍ୟୁସନ, ବଟ୍ ଏଇପଟ ଏରିଆକୁ ଦେଖନ୍ତୁ ଆପଣ।
ସ୍ପେସିଫିକ ଏରିଆ ଅଛି ଯୋଉଟା କି ପଲ୍ୟୁସନ
ନୁହେଁ। ଆକ୍ଚୁଆଲି ଫ୍ରେଣ୍ଡସ୍, ବାଦଲ ଫୁଲ ଥିବ ଆକାଶରେ ଆଉ ପାଗ ଏମିତିଆ ହେଇଥିବ, ଥଣ୍ଡା ଥଣ୍ଡା ଟିକେ ଲାଗୁଥିବ। ବୁଲି ଯିବା ପାଇଁ ଆଜି ଭଲ ପାଗଟେ ହେଇଛି, ଯାଉଛୁ ବୁଲି। Just wow. ସାଙ୍ଗରେ ଗୋଟେ ବିଲ୍ଡିଂ ଅଛି। ତ ଏ ବିଲ୍ଡିଂଟା ହଉଛି ଫୁଲପଡ଼ା ଗ୍ରିଡ୍, ପାୱାର ଗ୍ରିଡ୍। ଗାଇସ୍, ଏ ଯୋଉ ଜାଗା ଏବେ ମୁଁ ଦେଖୁଛି ଭାଇ, ମାନେ ପୁରା ଫିଦା ହେଇଯିବ ଜଣେ। ସିରିୟସଲି, ରିଅଲ ଆଖି ଜଣେ ଦେଖିବ, ପୁରା ଫିଦା ହେଇଯିବ ଭାଇ। କି ଆକାଶ, କି ପାହାଡ଼ ଆଉ ଏ ଗଛ ଲତା। ପାହାଡ଼ ଦେଖାଯାଉଛି, ସେ ପାହାଡ଼କୁ ଆମ ଯିବାର ଅଛି। ଆଜି ଏତେ ସୁନ୍ଦର ପାଗ ଏ ଭାଇ, ପାଗ। ପାହାଡ଼ର ଅଧା ଛାଇ ହେଇଛି, ଅଧା ଖରା ପଡୁଛି। କ'ଣ ପାଇଁ ନା ବାଦଲ ଆକାଶରେ ବହୁତ ଅଛି।
ଗେଟ୍ ଜଙ୍ଗଲ ଭିତରେ ପଶିବାକୁ ପଡ଼ିବ। ସେ ଗେଟ୍ ଦେଖିଲେ, ଗେଟ୍ରେ ଏଣ୍ଟ୍ରି କରିବେ ଭିତରକୁ। ଲୋକେସନଟା ଏଣ୍ଡରେ କହିଦେବି, ତ ସେଇଥିପାଇଁ ଏଣ୍ଡ ଯାଏଁ ଭିଡ଼ିଓଟା ଦେଖନ୍ତୁ। ରାସ୍ତା ଏଇପଟ ବର୍ତ୍ତମାନ ଏତେ ଭଲ ନାହିଁ, ମାଟି ରାସ୍ତା ଆରମ୍ଭ ହେଇଗଲା। ଆଉ
ଆଗରୁ ଆଗ ଅପେକ୍ଷା ଭଲ ଅଛି ୟାର। ଆମେ ଯେତେବେଳେ ବସରେ ଆସିଥିଲୁ ସ୍କୁଲ ଟାଇମରେ, ପୁରା ରାସ୍ତା ପୁରା ଥିଲା।
ତ ହଁ, ସେ ଆଗ ଅପେକ୍ଷା ଭଲ ଥାଇପାରେ ମେ ବି, ବଟ୍ ଏବେ ରାସ୍ତାଟା ଯୋଉ ମେନ୍ ରୋଡ଼ରେ ଆସୁଛି ତାର ଟିକେ ଖରାପ ଅଛି। ଆଉ ପାହାଡ଼ଟା ଆଗରେ ଅଛି, ଏଠି ପାହାଡ଼, ତ ସେଇ ପାହାଡ଼କୁ ଆମକୁ ବର୍ତ୍ତମାନ ଯିବାର ଅଛି। ଆଉ ଏତେ ସୁନ୍ଦର ବାଦଲ ହେଇଛି, ସିରିୟସଲି ବାଦଲର ଜିକ୍ର ମୁଁ ବହୁତ ଥର କଲେଣି ଭିଡ଼ିଓରେ, ବଟ୍ ପହଞ୍ଚୁ ଜାଗାଟା କେମିତି ଲାଗୁଛି ଆପଣଙ୍କୁ ଦେଖେଇବି, ଖାଲି ଦେଖିଦିଅନ୍ତୁ ଟିକେ। ହେଲା ସେଇ ପାହାଡ଼ ଗଛ କେତେ ସୁନ୍ଦର ହେଇଛି, ମାନେ ଏରିଆଟା ଗଡ୍ ଗିଫ୍ଟେଡ୍।
ବାସ୍, ଖାଲି ବାଘ ଭାଲୁ ନ ଆସନ୍ତୁ।
ଖାଲି ବାଘ ଭାଲୁ ନ ଆସନ୍ତୁ। ରାସ୍ତାଟା ପୁରା ମାନେ ବର୍ତ୍ତମାନ ଟିକେ ଚଳିବା ଭଳିଆ ରାସ୍ତା ଅଛି, ଆଉ ଗାଡ଼ିରେ ଯାଇପାରୁଛି। ଖାଲି ଲୋକେସନଟା କେମିତି ଅଛି ପହଞ୍ଚିଲେ ଜଣାପଡ଼ିବ। ଆଉ ଘର ଦ୍ୱାର ବି ଅଛି ଗୋଟେ। ଗାଡ଼ି ଚଢୁଛି ଉପରକୁ ବନ ଦୁର୍ଗା ଯିବା ପାଇଁ। ଏ ଭାଇ, କି ରୋଡ!
ଏଇଟା ସ୍କୁଟିରେ ଆସିପାରିବନି ସାଙ୍ଗମାନେ, ଆଗରୁ କହିଦଉଛି। ମଜା ଆସିବ।
ବାଇକ୍ ଆକ୍ଚୁଆଲି ବେଟର ଏଇ ରାସ୍ତା ପାଇଁ, କାରଣ ସ୍କୁଟି ସମ୍ଭାଳିବନି। ଯେମିତି ରାସ୍ତା ହେଇଛି, ସ୍କୁଟି ଭାଙ୍ଗି ଭୁଙ୍ଗା ଯିବାର ଚାନ୍ସ ବହୁତ ଅଛି। ତ ବାଇକ୍ରେ ଯାଉଛୁ, ଆଉ ଜଙ୍ଗଲ ଏରିଆଟା ପୁରା କ୍ଲିୟର, ପୁରା କ୍ଲିୟର ଜଙ୍ଗଲ ଏରିଆ, ଆଉ କିଛି ନାହିଁ ଏଠି। ଚାରିପଟ ଗଛ ହିଁ ଖାଲି ଗଛ, ଆଉ କେହି ଲୋକ ବି ଏଠି ନାହାନ୍ତି। ହେଲେ ବି ଦେଖିବାର ଗୋଟେ ମଜା ଅଛି, ବ୍ଲଗର ଗୋଟେ ମଜା ଅଛି ନା କଣ ଲୋରେ? କି ପାହାଡ଼, ବାପରେ!
ଏଠୁ ଚଢିକି ଯିବା ନା ଗାଡ଼ିରେ ପଳେଇବା?
ଚଢିକିରି ତ ଯିବାକୁ ପଡ଼ିବ, ଗାଡ଼ିରେ କଣ ଯିବା? ଗାଡ଼ି କଣ ପାହାଚ ଚଢିବ?
ଗାଡ଼ି ରଖିବା।
ଏପଟ ସାଇଡରେ ଏପଟୁ ବୁଲେଇନି, ଆଉ ଏଇପଟୁ ଯିବାକୁ ପଡ଼ିବ ଆମକୁ ବର୍ତ୍ତମାନ। ତ ଗାଡ଼ି ରଖି ଆମେ ଯିବୁ ପାହାଡ଼ ଦେଖି, ନା କଣ କରେ?
ୟୋ।
ତ ଏଇଟା ଗୋଟେ ଘର ଆସୁଛି ବର୍ତ୍ତମାନ। ତ ଏଇ ଘର ଦେଖିବା କଣ ଗାଡ଼ି ଫାଡ଼ି ରଖି ହଉଛି କି ନାହିଁ, କଣ ବ୍ୟବସ୍ଥା ଅଛି। ଇଏ ଭାଇ, ସାଙ୍ଗମାନେ, ଆମେ ପହଞ୍ଚିଗଲୁ ଆସିକି ବନଦୁର୍ଗା ମନ୍ଦିର ପାଖାପାଖି, ତଳ ଏରିଆ ଏଇଟା। ଟୋପିଟା ବୁଲେଇଦେଲି, କାରଣ ଖରାଟା ବର୍ତ୍ତମାନ ମୁହଁରେ ନ ପଡ଼ିଲେ ଦେଖାଯିବନି ଆପଣମାନଙ୍କୁ, ମୁଁ ଦେଖା ହିଁ ଯିବିନି। ତ ଷ୍ଟାଇଲରେ ନୁହେଁ, ଜଷ୍ଟ ଖାଲି ବୁଲେଇଦେଲି। ଏ ଲୋରେନ୍ ପଛଆଡ଼େ ପୁରା ଏରିଆ ଦେଖିକି ଫିଦା, ଆଉ ମାନେ ତାଙ୍କର ହୋସ୍ ଫୋସ୍ ନାହିଁ। ତ ପାହାଡ଼ଟା କେତେ ବଢ଼ିଆ ହେଇଛି, ଆପଣ ଦେଖିପାରୁଥିବେ ଏଇଠି। ତ ଲୋକେସନଟା ମସ୍ତ ଅଛି। ବର୍ଷା ଆକ୍ଚୁଆଲି ଆସିଲାଣି, ତଥାପି ଆମେ ଟ୍ରାଏ କରୁଛୁ ଉପରକୁ ଯିବା ପାଇଁ। ପାଣି ବର୍ତ୍ତମାନ ଟିକେ ପିଆ ହବ, ପାହାଡ଼ ତଳଟା। ଉପରେ ଗଲେ ପୁଣି ପିଇବା ନିହାତି ଶୋଷ ହବ obviously.
So far so good.
ତ ବାଇକ୍ ବର୍ତ୍ତମାନ ରହିଲା ଏଇଠି, ଏଇ ଜାଗାରେ ଗୋଟେ ଘରେ ରହିଯାଇଛି ବାଇକ୍ ବର୍ତ୍ତମାନ ସେଫ୍ଟିରେ। ବର୍ତ୍ତମାନ ଖାଲି ଆମେ ଯିବାର ଅଛି ଆଉ ଉପରେ ଦେଖିବାର ଅଛି କ'ଣ କେମିତି ଲୋକେସନଟା ଅଛି। ଆକ୍ଚୁଆଲି ବନଦୁର୍ଗା ମନ୍ଦିର କ'ଣ ଶୁଣିଥିଲି, ବଟ୍ ଦେଖିବାର ଅଛି ବର୍ତ୍ତମାନ ଯେ କ'ଣ ଅଛି। ତ ଚାଲନ୍ତୁ ଯିବା। ବନଦୁର୍ଗା ଟେମ୍ପୁଲରେ ମୟୂର ବର୍ତ୍ତମାନ ବାଦଲ ଅଛି, କିନ୍ତୁ ପୁଛ ଟେକି ନାହାନ୍ତି। ଆଗରେ ଆଉ ଗୋଟେ ବି ଅଛି ମୟୂର, ଦିଟା ମୟୂର ଅଛନ୍ତି ଭିତରେ। ଆଉ କାହିଁ ଆହୁରି ଅଛନ୍ତି ଭିତରେ ଦିଟା ହିଁ। ତ ଏଇଠି ଆମ ପାଖରେ ମଉସା ବି ବସିଛନ୍ତି, ଯିଏକି ଆମକୁ ଗାଇଡ୍ କରୁଛନ୍ତି। ଆମ ହିନ୍ଦୁ ଧର୍ମରେ ଏଇଟା ରୁଲ୍ ଅଛି କି ଭଗବାନଙ୍କ ଆଶୀର୍ବାଦ ନେଇ କୌଣସି ଜିନିଷ ଷ୍ଟାର୍ଟ କଲେ ଆପଣଙ୍କର ଯୋଉ ଏଣ୍ଟାୟାର କାମଟା ଭଲ ହିଁ ହୁଏ। ତ ସେଇଥିପାଇଁ ଆମେ ବର୍ତ୍ତମାନ ଆସିକି ଜାଗାରେ ପହଞ୍ଚିଛୁ। ଏଠି ମନ୍ଦିରଟା ହିଁ ଅଛି। ତ ଏଠି ଭଗବାନଙ୍କୁ ମୁଣ୍ଡିଆ ମାରିଦେବା, ଦେନ୍ ଉପରକୁ ଯିବା। ଉପରେ ଠାକୁରାଣୀଙ୍କ ମନ୍ଦିର ଅଛି। ତ ଏଇଠି ହେଲେ ମାଙ୍କ ମନ୍ଦିର ଅଛି ଗୋଟିଏ, ମାଙ୍କୁ ମୁଣ୍ଡିଆ ମାରିବା, ଦେନ୍ ଯିବା। ସୋ ଗାଇସ୍, ବର୍ତ୍ତମାନ ଆମେ ଏଇ ବାଟ ଚଢ଼ିବୁ ଉପରକୁ। ପାହାଚ ଅଛି, ପାହାଚ ଅଛି ଉପରେ, ବଟ୍ ଏଇଟା ଟିକେ ପଥରିଆ ଏରିଆ ଅଛି। ଏଇ ବାଟ ଚଢ଼ିବାର ଅଛି, ପୁରା ଉପର ଆଡ଼େ ଯିବାର ଅଛି। ଏଣ୍ଟାୟାର ଏରିଆଟା ଆପଣଙ୍କୁ ଦେଖାଉଛି କେମିତି କ'ଣ ଅଛି। ଯଦି ପସନ୍ଦ ମତେ ଆସିଲା, ଆପଣମାନେ ନିହାତି ପସନ୍ଦ ଆସିବ, ଆପଣମାନେ ନିହାତି ଆସିବେ। ଏଇ ବାଟ ରାସ୍ତାଟା ଉପରକୁ ଚାଲନ୍ତୁ ଯିବା।
Let's go.
ତ ଏମିତି ଚଢ଼ିବାକୁ ପଡୁଛି ଏଇ ବାଟ ରାସ୍ତା, ପାହାଚ ଅଛି। ଏଇଠି ଜଣେ ଠାକୁରଙ୍କର ବୋଧେ ଗରୁଡ଼ ଏଇଠି ଅଛନ୍ତି, ଦେଖନ୍ତୁ ଗରୁଡ଼ ଏଇ ଜାଗାରେ ଅଛନ୍ତି। ଆଉ ଲୋକେସନ ଏଇଭଳି ପାହାଡ଼ ଅଞ୍ଚଳ, ଉପରକୁ ଯିବା। ମୋର ପ୍ରିୟ ଦର୍ଶକ ବନ୍ଧୁମାନେ, ଦୟାକରି ଧ୍ୟାନ ଦେଇ ଶୁଣନ୍ତୁ। ଯଦି କେତେବେଳେ ପାହାଡ଼ ଚଢୁଛନ୍ତି, ସାଙ୍ଗରେ ପାଣି ବୋତଲଟେ ରଖିଥାନ୍ତୁ। ଲୋରେନର ମମି କହିଥିଲେ ପାଣି ବୋତଲ ଆଣିବା ପାଇଁ, ସିଏ ପାଣି ନ ଆଣିକି ପଳେଇ ଆସିଲେ। ତ ଖେର ଯାହାହେଲେ ପାହାଡ଼ ଚଢୁଛନ୍ତି ମାନେ ପାଣି ବୋତଲ ସାଙ୍ଗରେ ରଖିଥିବେ, କାରଣ କେତେବେଳେ ଦରକାର ପଡ଼ିପାରେ। ପାହାଡ଼ ଚଢୁଛନ୍ତି ମାନେ ନିଶ୍ୱାସ ଫୁଲିଯିବ ନିହାତି, ଧକସକ ଆରମ୍ଭ ହେଇଯିବ, ଅଲରେଡ଼ି ଷ୍ଟାର୍ଟ ହେଲାଣି। ହେଲେ ବି ଆପଣ ଦେଖିବାର ମଜା ଅଛି, ଚଢ଼ିବାକୁ ପଡ଼ିବ।
10th କ୍ଲାସର ମେମୋରି ତା
ଧଇଁ ସାଇଁ ଆରମ୍ଭ।
ସେମିତି ଚାଲିଛି ଆଉ।
ରାସ୍ତା ପାହାଚ ତଥାପି ଆଉ ଥିବ 40ଟା ଖଣ୍ଡେ। ହଉ, ପାହାଡ଼ଟା ଉପର ଆଡ଼େ ଆଉ ଦେଖାଯାଉନି, ଚାଲନ୍ତୁ ଯିବା ତ। ସୋ ଗାଇଜ୍, ଯୋଉ ଜାଗାରେ ବର୍ତ୍ତମାନ ମୁଁ ଅଛି, କେମିତିଆ ଲୋକେସନ ଦେଖାଯାଉଛି ଦେଖନ୍ତୁ। ତଳ ପୁରା ଗ୍ରାଉଣ୍ଡ ଦେଖାଯାଉଛି, ଏଣ୍ଟାୟାର ଅନୁଗୁଳ ଆକ୍ଚୁଆଲି ଦେଖାଯାଉଛି ଏଇଠୁ। କ୍ୟାମେରାରେ ଆସୁନି, କ୍ଲିୟର ଆସୁନି, ସେଇଠୁ ପୁରା କ୍ଲିୟର ଦେଖାଯାଉଛି। ଏରିଆଟା କ'ଣ କେମିତି ଅଛି ସବୁ ଜଣା ପଡୁଛି। ଏରିଆର ନାଁଟା ହେଉଛି ବନଦୁର୍ଗା। ଆଉ ପୁରା ପାହାଡ଼ିଆ ଅଞ୍ଚଳଟା, ପାହାଡ଼ ପଥର ସବୁଆଡ଼େ ଭର୍ତ୍ତି ହେଇକି ଅଛି।
ଦେଖିବା ପାଇଁ ସିରିୟସଲି ବହୁତ ବଢିଆ ଏରିଆଟା ଅଛି। ବର୍ତ୍ତମାନ ଲୋରେନ୍ ଉପରେ ଠିଆ ହେଇଛନ୍ତି, କଣ କହିବା ପାଇଁ ଚାହୁଁଛନ୍ତି?
ଡିସ୍କ୍ରିପସନରେ ଇନଷ୍ଟାଗ୍ରାମ ଆଇଡି ଦିଆହବ, ଫନ୍ ନିଲନ। ସେଠିକି ଯାଆନ୍ତୁ, ଷ୍ଟୋରି ଚେକ୍ କରନ୍ତୁ। ସବୁ ଯାକ ଫଟୋ, ଯେତେ ଆମର ପିକକର ଗୋଟେ ଫଟୋ ନିଆହେଇଛି, ପୁରା ହୋଲ ଅନୁଗୁଳ ଟାଉନ ଗୋଟେ ଫଟୋ ନିଆହେଇଛି, ଆମେ କେମିତି ଟ୍ରାଭେଲ କଲୁ ଏଇ ଯାକେ ସେ ତାର ଫଟୋ ନିଆହେଇଛି, ମୋ ବାଇକର ଫଟୋ ନିଆହେଇଛି, ଏଭ୍ରିଥିଙ୍ଗ।
ସବୁ ପୋଷ୍ଟ ହବ, ତ ସେଠି ଆରାମସେ ଦେଖିପାରିବେ।
ସ୍ପେଶାଲି ଆମ ଜଣଙ୍କର ଗୋଟେ ହିରୋଇକ ସେଲ୍ଫି।
ସବୁ ପୋଷ୍ଟ ଅଛି। ତ ଫନ୍ ଅନ୍ ନିଲନ ୟୁଟ୍ୟୁବ ଚ୍ୟାନେଲ ଦେଖୁଛନ୍ତି ଆପଣ, ତ ଏଇଟା ଆପଣ ଯିବେ ଇନଷ୍ଟାଗ୍ରାମ ଆଇଡି, ତ ସେଇଠି ଦେଖିପାରିବେ। ତ ଏଇଠୁ ତଳଟା ପୁରା ମାନେ ପାହାଚ ଯୋଉ ଅଛି, ଏଇଟା ପାଖାପାଖି କେତେଟା ପାହାଚ ହବ?
ପାଖାପାଖି ତଥାପି 100ଟା ହେଇଯିବ।
100ଟା ପାହାଚ ଦେଇକି ଉପରକୁ ଆସିବାକୁ ପଡିଲା। ତ ଅବସ୍ଥା ପୁରା ଖରାପ ଅଛି, ପୁରା ଝାଳ ହେଇସାରିଲାଣି। ଏରିଆଟା ଆକ୍ଚୁଆଲି ଥଣ୍ଡା ଲାଗିବା କଥା, ବଟ୍ ଗରମ ଲାଗୁଛି, କାରଣ ମେଘ ହବାର ଅଛି ବଟ୍ ହଉନି। ତ ଗୁଳୁଗୁଳି ବହୁତ ଜୋର ଲାଗୁଛି। ତ ଏଇଟା ହଉଛି ମନ୍ଦିର, ଆକ୍ଚୁଆଲି ବନଦୁର୍ଗା ମନ୍ଦିର। ଏଠି ମା ଦୁର୍ଗାଙ୍କର ଗୋଟେ ମୂର୍ତ୍ତି ଅଛି, ନାରାୟଣ ବି ଅଛନ୍ତି। ଆଉ ଏଠି ପାଣି ଦେଖନ୍ତୁ, ପାଣି ଗୋଟେ ଅଛି, ଠାକୁରଙ୍କ ପାଣି ଗୋଟେ ଅଛି ଏଇ ଜାଗାରେ। ଘଣ୍ଟି ଅଛି ଏଇଠି, ଆପଣ ଘଣ୍ଟି ବି ବଜେଇ ପାରିବେ। ତ ଏରିଆଟା ଏତିକି ବାସ୍। ପାଣିରେ ପଇସା ପକେଇଛନ୍ତି ଲୋକମାନେ, ତ ଆମେ ବି, ଲୋରେନ୍ ବି ପକଉଛନ୍ତି ବର୍ତ୍ତମାନ। ଏଇଠି ପଇସା ରହିଲା। ତ ଆକ୍ଚୁଆଲି ଦାନ ଯୋଉଟା କରାଯାଉଛି, ପାଣିରେ ଦାନ କରିଦଉଛନ୍ତି, ପରେ ପୂଜାରେ ନେଇଯାଉଥିବେ ଅବଶ୍ୟ। ଏଇଠି ଦେଖନ୍ତୁ, ନାରାୟଣ ଏଇଠି ଅଛନ୍ତି, ଏଇଠି ମା ବନ ଦୁର୍ଗା ଦେବୀ ଏଇଠି ଅଛନ୍ତି।
ବାସୁନାଗ ନାରାୟଣଙ୍କ ଉପରେ।
ହଁ, ନାରାୟଣଙ୍କ ଉପରେ ବାସୁକି ନାଗ ବି ଅଛନ୍ତି। ଆଉ ତାଙ୍କ ପାଦ ତଳେ ଏଇଠି ଦେଖନ୍ତୁ, ପାଣି ବାହାରି ଆସୁଛି। ଏଇଠି ଦେଖନ୍ତୁ, ପାଣିଟା ବାହାରୁଛି ଆକ୍ଚୁଆଲି। ବୁଝିଲ ଲୋରେନ୍, ପାଣିଟା ଆକ୍ଚୁଆଲି ବାହାରୁଛି ଏଇଠି।
ପାହାଡ଼ରୁ ବାହାରୁଛି।
ହଁ, ତ ସେଇଟା ପାଦ ତଳକୁ କରିଦେଇଛନ୍ତି ଆଉ।
ଆରେ ଆହୁରି ପାଣି ଥିଲା, ଏଇ ଯୋଉ ପାଇପ୍ ବାଟେ ପାଣିକୁ ତଳକୁ ଦେଇ ଦିଆହେଇଛି ବହୁତ ବେଳେ ପାଣିକୁ।
ଓହୋ, ନହେଲେ ଫୁଲ ହେଇକି ଉଛୁଳି ଯାଉଥିଲା ନାଇଁ?
ଫୁଲ ହେଇକି ଉଛୁଳି ଯାଉଥିଲା।
ଓ।
ଏଇ ପାଣି ଗୁଡାକ ଫୁଲ ହେଇକି ଉଛୁଳି ଯାଉଥିଲା, ଯୋଉ ଫଳରେ କି ଏବେ ପାଇପ୍ ଗୁଡାକୁ କଣ କରାହେଇଛି, ସେ ସଂରକ୍ଷିତ କରିକି ପାଣିକୁ ତଳେ ଗୋଟେ କ୍ଷେତ ଅଛି ସବୁ ଚାଷୀ ମାନଙ୍କର, ସେଠିକି ସବୁ ଦେଇ ଦିଆ
ସପ୍ଲାଇ କରିଦିଆ ହଉଛି। ତ ଏଇଠି ଏଇଭଳିଆ ସିଚୁଏସନ ଅଛି। ବନଦୁର୍ଗା ମନ୍ଦିର ଏଇଟା, ଲୋକେସନ ବହୁତ ବଢିଆ, ଆପଣ ଆରାମସେ ଆସିପାରିବେ।
ମନ୍ଦିର କଥା କହିପାରିବିନି, but location is so far so good, awesome location.
ତ ଲୋରେନ୍, ଆକ୍ଚୁଆଲି ଏରିଆଟା ଟିକେ ଗରମ ହଉଛି ବର୍ତ୍ତମାନ ନା କି?
ଟିକେ ଗରମ ଅଛି, ହ୍ୟୁମିଡିଟି ତ ଓବିୟସଲି ଅନୁଗୁଳ ଭଳିଆ ଏରିଆରେ ହ୍ୟୁମିଡିଟି ହବାଟା ସେଟା ଇଏ ଅଛି।
ହୁଁ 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 ତ ବର୍ତ୍ତମାନ ଟିକେ ବସିଛି ଉପରେ, ଟିକେ ଥକିଗଲି ଯାହାହେଲେ ବି। ତ ଯଦି ପସନ୍ଦ ଆସେ, ଲାଇକ୍ ଏବେ ହିଁ କରିଦିଅନ୍ତୁ। ଆଉ ଆପଣମାନେ ଅନୁଗୁଳ ଯଦି କିଏ ଦେଖୁଛନ୍ତି କିମ୍ବା ଓଡ଼ିଶାରୁ ଦେଖୁଛନ୍ତି, ତ ନିହାତି ଭିଡ଼ିଓ ସେୟାର କରନ୍ତୁ।
ଯଦି ଅଛନ୍ତି ଆପଣ ପକ୍କା ଆସିଥିବେ ଏଇ ଜାଗାକୁ।
ଆସିଥିବେ।
କେବେ ନା କେବେ।
ଆଉ ଯଦି ପସନ୍ଦ ବି କରୁଛନ୍ତି ଜାଗାଟାକୁ, ତ ନିହାତି ସେୟାର କରିଦିଅନ୍ତୁ। ଯେତେ ଆପଣ ହ୍ୱାଟ୍ସଆପ୍ କଣ୍ଟାକ୍ଟ ଅଛନ୍ତି, ସେୟାର କରିଦିଅନ୍ତୁ। ଦେଖନ୍ତୁ କେତେ ଗ୍ରୀନ୍ ଦେଖାଯାଉଛି ସବୁ ଏରିଆ। ଆକ୍ଚୁଆଲି ଏଟା ଏତେ ଗ୍ରୀନ୍ ଦେଖାଯାଉନି, ଚଷମାଟା ଦେଇଛି ତ ଏମିତି ଏଇଭଳିଆ ଆକ୍ଚୁଆଲି ଦେଖାଯାଉଛି। ତ ଏବେ ଆମେ କିଛିଟା ଫଟୋ ସୁଟ୍ କରିବା ପାଇଁ ବାହାରିଲୁ ଏରିଆରେ। ଭଲ ଏରିଆଟା ଅଛି, ପାଣି ଫାଣି ବି ଅଛି, ଦୀପଟେ ଲାଗିଛି ସେ ଜାଗାରେ, ଦେଖାଯାଉଛି ନାହିଁ ଯୋଉମାନେ ଲିଭି ଲିଭି ଆସିଲାଣି ଦୀପଟା, ବହୁତ ଆଗରୁ ଲାଗିଛି ବୋଧେ। ଆଉ ଏଇଠି ଯଦି ତଳକୁ ଦେଖିବେ କଣ ଦେଖାଯାଉଛି, ଓ ମାଇ ଗଡ୍, ସିରିୟସଲି ଆକ୍ଚୁଆଲି ମାନେ ନିଜ ଆଖିରେ ଦେଖିଲେ ଯେତେ ଭଲ ଆସେ, କ୍ୟାମେରା ଏତେ ଭଲସେ ଆଣିପାରିବ ନାହିଁ, କେବେ ବି ଆଣିପାରିବ ନାହିଁ।
ବଜେଟ ଏବେ କମ ଅଛି, ବଟ୍ ପରେ ଭଲ ହେଇଯିବ।
ପରେ ଭଲ ହେଇଗଲେ ଭଲ କ୍ୟାମେରା ଆସିବ। ଆଉ ଭଲ କ୍ଲାରିଟିରେ ଆସିବ। ଆଉ ଲୋରେନ୍ ମୁହଁ ପୁରା ଗୋରା ଚିକଣ ଦେଖାଯିବ, ସମସ୍ତେ ଗୋରା ଗୋରି ଦେଖାଯିବ। କିନ୍ତୁ ଏବେ ଦେଖାଯାଉନି, କଣ କହିବା ଆଉ, ଯେତିକି ବଜେଟରେ ସେଇ ଅନୁସାରେ କ୍ୟାମେରା ୟୁଜ୍ କରୁଛୁ। ଆଉ ଏବେ ଆମର ଫଟୋ ସୁଟ୍ ଚାଲିଛି, ଲୋରେନ୍ ବାବୁ ଫଟୋ ସୁଟ୍ କରୁଛନ୍ତି। ମୁଁ ବ୍ଲଗ କରିବା ଭିତରେ ବି ଫଟୋ ସୁଟ୍ ଚାଲିଛି। ଏଇଠି ଦେଖନ୍ତୁ, ତଳ ପଟେ ଫଟୋ ଉଠା ଚାଲିଛି। ସାଙ୍ଗମାନେ, ଦର୍ଶକ ବନ୍ଧୁ, ଫ୍ରେଣ୍ଡସ୍, ଆପଣ ଯିଏ ବି ଦେଖୁଛନ୍ତି, ମୋର ପ୍ରତ୍ୟେକ ଦର୍ଶକ ବନ୍ଧୁମାନଙ୍କୁ କହିବା ପାଇଁ ଚାହୁଁଛି, ବର୍ତ୍ତମାନ ଆମେ ଏଠି ଯାଉଛୁ, ଫେରିଲୁ, ରିଟର୍ନ ବର୍ତ୍ତମାନ କରୁଛୁ। ହୋପ୍ ମାନେ ଆଶା କରୁଛୁ ଆପଣମାନଙ୍କୁ ଭିଡ଼ିଓଟା ନିହାତି ପସନ୍ଦ ଆସିଥିବ। ଏରିଆଟା ଦେଖିବା ଆକ୍ଚୁଆଲି ମୋର ମେନ୍ ମୋଟିଭ୍ ଥିଲା। କେତେ ବଢ଼ିଆ ସୁନ୍ଦର ଏରିଆ ହେଇଛି, କେତେ ବଢ଼ିଆ ଗଛପତ୍ର ଥାଇକି ଏରିଆଟା ହେଇଛି। କହନ୍ତି ଯେ ଅନୁଗୁଳ ସବୁ ଗଛ ସଫା ହେଇଗଲାଣି, ଇଣ୍ଡଷ୍ଟ୍ରି ଏରିଆ ହେଇଗଲାଣି, ବଟ୍ କିଛିଟା ବି ଏରିଆ ଅଛି ଯୋଉଟା ବର୍ତ୍ତମାନ ଭଲ ସିଚୁଏସନରେ ଅଛି, ଥଣ୍ଡା ଅଛି। ଅନୁଗୁଳ ଆଗରୁ ବହୁତ ଥଣ୍ଡା ଥିଲା, ଜାଣିଛ କି ନାଇଁ ଲୋରେନ୍? ଅନୁଗୁଳ ଆଗରୁ ବହୁତ ଥଣ୍ଡା ଥିଲା, ସେଇଥିପାଇଁ ଅରେଞ୍ଜ ହଉଥିଲା ଏଠି ଅନୁଗୁଳରେ। ଆମ ଯୋଉ ଛକ ନା କମଳା ଫାର୍ମ ଛକ, ଅନୁଗୁଳରେ ଗୋଟେ ଛକ ଅଛି କମଳା ଫାର୍ମ ଛକ। ତ ଏଇଆରେ ହନୁମାନଙ୍କର ନୂଆ ମନ୍ଦିର ତିଆରି ଚାଲିଛି ବୋଧେ, ନାଇଁ କି? ତିଆରି ଚାଲିଛି ହନୁମାନଙ୍କ ମନ୍ଦିର ଗୋଟେ। ଉଇ ହୁଙ୍କାଟିଏ ଏଇଠି ଅଛି, ଯଜ୍ଞ ମଣ୍ଡପ ସେ ଜାଗାରେ ଅଛି, ଯୋଉ ଚାଳ କରିଛନ୍ତି ସେ ଯଜ୍ଞ ମଣ୍ଡପଟେ ଅଛି। ଆଉ ପାହାଡ଼ଟା ଅଛି ଆକ୍ଚୁଆଲି ସେଇପଟେ, ବଟ୍ ପାହାଡ଼ ଉପରୁ ଯାଇ ହେଲାନି, କାରଣ ଆମେ ତା ରାସ୍ତା କୁଆଡ଼େ କଣ ଜାଣିନୁ। ହେଲେ ବି ପାହାଡ଼ଟା ବହୁତ ସୁନ୍ଦର ଲାଗୁଛି। ଉପରେ ଲୋକେସନ ଯୋଉ ଯାଉଛି,
ସେ ସିନ୍ ଦେଖାରେ କଣ ହେଇଛି,
ଯୋଉ ବାଦଲ ଫାଦଲ ଯାଉଛି, ବଢିଆ ଲାଗୁଛି। ଗୋଟେ ଟାଇମ ଲାପ୍ସ ନେଇଯାଉଛି। ହେଠି ଲୋରେନ୍ ଆସିଗଲା, ବର୍ତ୍ତମାନ ବାଇକ୍ ଆସିଗଲା, ବସିଆ ଆଉ ଏଇଠୁ ଖସିଆ ନାଇଁ କି ଲୋରେନ୍? ଏ ବସିଆ ବାଇକରେ ଏଠୁ ଖସିଆ, ଏଠି ପୁରା ଖସିଆ ପାଇଁ ରାସ୍ତାଟା ମସ୍ତ ହେଇଛି। ଖସିଆ ହେୟାର ତଳ ଆଡେ ତ ପୁରା ଖସିଆ। ତ ଆଉ କାହିଁ ଷ୍ଟାର୍ଟ କରିବା, ଖସି ଯାଉ ହେଇଯାଏ, ତାପରେ ପୁଣି ଉଡିଆ। ଆଉ ଯୋଉଠି ରହିବ ଗାଡ଼ି, ସେଇଠୁ ଗାଡ଼ି ଷ୍ଟାର୍ଟ ହବ।
ଆରେ, ଏଟା ତ ପୁରା ଖସିଆରେ, ଆମେ ପୁରା ଖସି ଯିଆରେ।
ଖସିଆ କି?
ଖସିଆ।
ଚାଲ ଖସୁ, କେତେ ଆଡେ ଖସୁଛି ଗାଡ଼ି ଯାଉ। ତାପରେ ପୁଣି ଇଏ ଭାଇ ଆଉ ଖସୁନି, ଗୋଡ଼ ଫୋଡ଼ ମାରି ପଡ଼ି ଦେଲେ, ଆଉ ଟିକେ ଗଡ଼ିଗଲେ ହେଇଗଲା ତ ଆଉ।
ଖସିଆ।
ପୁଣି ବାବା ଗାଡ଼ି ଚାଲିଲା ହୋ, ଆସୁଛୁ। ହାଁ, ପୁଣି ଦେଖା ହବ। ବଢିଆ ରୋଡ ଅଛି ସିରିୟସଲି, ବଟ୍ ଆଗରେ ଖରାପ ହବ ଅବଭିୟସଲି। ତ ଏଇ ଲୋକେସନ ଟିକେ ରହିଗଲୁ। ଆକ୍ଚୁଆଲି ଏଇଠି ହିଁ ଭିଡ଼ିଓଟା ଏଣ୍ଡ ହବ। ଏଇଠି ରହିବାର ମେନ୍ ରିଜନ୍ ହେଉଛି ଏଇଠି ଗୋଟେ ତାର ଯାଇଛି ଉପରେ, ଦେଖିପାରୁଥିବେ, ସ୍କ୍ରିନ୍ ଗୁଡ଼ା ଯାଇଛି ସବୁ ଉପରେ। ବହୁତ ସାଉଣ୍ଡ କରୁଛି, ମାନେ କରେଣ୍ଟ ଗୁଡ଼ା ବହୁତ ସ୍ପିଡରେ ଯାଉଛି, ବହୁତ ଜୋର ସାଉଣ୍ଡ କରୁଛି।
ଆପଣଙ୍କୁ ଇନଫର୍ମେସନ ଦିଆହେଇଥିଲା ନା ସେ ଯୋଉ ଗ୍ରିଡକୋ ବିଷୟରେ?
ଗ୍ରିଡ୍।
ସେଇଠି ସବୁ ଗୁଡା।
ଫୁଲପଡ଼ା ଗ୍ରିଡ୍ରୁ ଏଇଟା ସବୁ ତାର ଆସୁଛି ଆଉ କରେଣ୍ଟ ସବୁଆଡ଼େ ସପ୍ଲାଏ ହେଉଛି ତ ଏଇ ବାଟୁ। ତ ବର୍ଷା ଆକ୍ଚୁଆଲି ଆସିଗଲାଣି, ବାଦଲ ପୁରା ଭର୍ତ୍ତି ଅଛି ଆକାଶରେ। ଏଇଠି ଦେଖନ୍ତୁ କେତେ ଜୋର ବାଦଲ ଅଛି ଆକାଶରେ, ବର୍ଷା ପୁରା ରେଡି। ଆଉ ଟିକେ ପରେ ଆମରି ମୁଣ୍ଡ ଉପରେ ହିଁ ବାଦଲ ସବୁ ଅଛନ୍ତି, ପୁରା କ୍ଲିଅର। ତ ଏଇଠି ଟିକେ ବାଇକ୍ଟା ରଖେଇଛୁ ଆଉ ଏଇଠି ଭିଡ଼ିଓଟା ଏଣ୍ଡ କରିଦେବୁ। ତ ଆଶା କରୁଛି ଏଣ୍ଟାୟାର ଭିଡ଼ିଓଟା ନିହାତି ପସନ୍ଦ ଆସିବ। ତ ସାଙ୍ଗମାନେ, ଆଜି ଭିଡ଼ିଓଟା ଓଡ଼ିଆରେ ମୁଁ କରୁଛି। ତ ଓଡ଼ିଆରେ ଯେହେତୁ କରୁଛି, ଆଶା କରୁଛି ଆପଣଙ୍କୁ ନିହାତି ପସନ୍ଦ ଆସିଥିବ। ଯେତେ ଓଡ଼ିଆ ଲୋକମାନେ ଦେଖୁଛନ୍ତି, ନିହାତି ଭିଡ଼ିଓ ସେୟାର କରନ୍ତୁ। ହିନ୍ଦୀରେ କରୁଥିଲି, ବର୍ତ୍ତମାନ ଓଡ଼ିଆକୁ ଆସିଲି, ଆପଣମାନଙ୍କୁ ଓଡ଼ିଆରେ ବୁଝାଇବା ପାଇଁ ଚେଷ୍ଟା କରୁଛି। ତ ଆଶା କରୁଛି ଭିଡ଼ିଓ ପସନ୍ଦ ଆସିବ। ଯଦି ଭିଡ଼ିଓ ପସନ୍ଦ ଆସୁଛି, ନିହାତି ଲାଇକ୍ଟେ କରନ୍ତୁ, ଆଗକୁ ସେୟାର କରିଦିଅନ୍ତୁ, ଆଉ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ ଘଣ୍ଟି ବଟନ ଅଲ୍ କରିଦେବେ।
ଅଲ୍ କରିବେ ଘଣ୍ଟି ବଟନ।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓ ଏଇଠି ଖତମ କରିବା। Stay happy, stay blessed and stay connected with our sweet FN family. Thanks for watching. ବର୍ଷା ଆରମ୍ଭ ହେଇଗଲା।
Yo, let's go.
ब्लॉग शूट खत्म हो गया। तो थोड़ा चिल मारने के लिए स्प्राइट पी रहे हैं और थोड़ा लेस खा रहे हैं और फिर अपने अपने घर चले जाएंगे। बहुत दिनों के बाद मीटअप हुआ तो मज़ा भी आया। चीयर्स।
ଆଉ फिर से हिंदी बोला, फिर से हिंदी बोला।
ବହୁତ ଦିନ ପରେ ଦେଖା ହେଲା, ମଜା ଆସିଲା ଆଉ ଭଲ ବି ହେଲା, ଭିଡ଼ିଓଟା ବି ହେଇଗଲା ଖତମ। ପୁଣି ହିନ୍ଦୀ ଭୁଲ କହିଦେଲି ନାଇଁ? ହଉ, ହିନ୍ଦୀ ହେଇଯାଉ, ଚଳିବ, କିଛି ଅସୁବିଧା ନାହିଁ।
ପ୍ରାକ୍ଟିସ ହେଇଯାଇଛି ହିନ୍ଦୀରେ, ଧୀରେ ଧୀରେ ହେଲା ବେଳକୁ ହବ।
ହେଇଯିବ ଧୀରେ ଧୀରେ।